ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ କନଷ୍ଟେବଳର ଟ୍ରାନ୍ସଲେସନ୍ ପାର୍ଟଟି। ତ ଟ୍ରାନ୍ସଲେସନ୍ରେ ଆଜି ମୁଁ MCQ translation question ଗୁଡ଼ିକ ରଖିଛି ଫ୍ରେଣ୍ଡସ୍, ତାହା ଆମେ ଆଜି ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆସନ୍ତୁ ତେବେ ଆଉ ବିଳମ୍ବ ନକରି ଆଜିର ଟପିକ୍ ବିଷୟରେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1, ସର୍ବଦା ସତ୍ୟ କୁହ। ଏହାର ଅପସନ୍ ଗୁଡ଼ିକ ହେଉଛି option A, all time speak the truth, option B, always speak the truth, option C, all time speaks the truth ଏବଂ option D, always speaks the truth. ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କ'ଣ ଡିଫରେନ୍ସ ରହିଛି ଏହି ଚାରୋଟି ବାକ୍ୟରେ। ତ ଦେଖନ୍ତୁ, ଏଠାରେ ଅଲ୍ ଟାଇମ୍ ବସିଛି, ଏଠାରେ ଅଲୱେଜ୍, ଏଠାରେ ଅଲୱେଜ୍, ଅଲ୍ ଟାଇମ୍। ତ ସେକେଣ୍ଡ ୱାର୍ଡ଼ରେ କ'ଣ ଅଛି? ସ୍ପିକ୍ ଅଛି, ସ୍ପିକ୍ ଅଛି, ସ୍ପିକ୍ସ, ସ୍ପିକ୍ସ, ମାନେ ଏସ୍ ଏଠି ଦୁଇଟାରେ ଲାଗିଛି, ଏଥିରେ ଏସ୍ ଲାଗିନି। ତେଣୁ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। ମୁଁ କହିବିନି ଯେ ଏଇ କ୍ୱେଶ୍ଚନ୍ଟି ଆସିବ, କିନ୍ତୁ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ମୁଁ କେବଳ ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ଭିଡ଼ିଓଟି ବନେଇଛି। ତ ଏହାର ସଠିକ୍ ଉତ୍ତର ହେଉଛି friends, option B, always speak the truth. Friends, ମୁଁ 2014ର ଏକ୍ସାଇଜ୍ କନଷ୍ଟେବଳ ଏକ୍ଜାମ୍ କ୍ୱେଶ୍ଚନ୍ ପେପରଟି ଦେଖୁଥିଲି, ଏକ୍ଜାମ୍ କ୍ୱେଶ୍ଚନ୍ ପେପରର ଟ୍ରାନ୍ସଲେସନ୍ ପାର୍ଟଟି ଦେଖୁଥିଲି ଏବଂ ସେଥିରେ ମୁଁ ଖାଲି ଦେଖିଲି କ'ଣ ଡିଫରେନ୍ସ ନା ଏଇଭଳି ଆମର ୱାର୍ଡ଼ର ଡିଫରେନ୍ସ ଦେଇଥିବ, ଯେମିତି ମୁଁ ଏଠି ୟୁଜ୍ କରିଛି ଅଲ୍ ଟାଇମ୍ ଏବଂ ଅଲୱେଜ୍ ଏବଂ ସ୍ପିକ୍, ସ୍ପିକ୍ସ, ସେଇଭଳି ସେ ଏମିତି ଡିଫରେଣ୍ଟ ଅଛି। ଆଉ ସେ ହେଲ୍ପିଂ ଭାର୍ବକୁ ଆମର ଚେଞ୍ଜ କରିଛି, ଯେମିତି ଗୋଟିଏ ସେଣ୍ଟେନ୍ସରେ is ଦେଇଦେଇଥିବ, ଆଉ ଗୋଟେ ସେଣ୍ଟେନ୍ସରେ ୱାଜ୍ ଦେଇଦେଇଥିବ, ଆଉ ଗୋଟେ ସେଣ୍ଟେନ୍ସରେ ହେଡ୍ ଦେଇଦେଇଥିବ, ଆଉ ଗୋଟେ ସେଣ୍ଟେନ୍ସରେ have ଦେଇଦେଇଥିବ। ଏଇଭଳି ଭାବରେ ଚେଞ୍ଜ କରିକି ଦେଉଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ବେଶୀ ୱରିଡ୍ ହେବାର ନାହିଁ। ଆପଣ ଯଦି ଟେନ୍ସରେ ୱିକ୍ ଅଛନ୍ତି, ତେବେ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି। ଟେନ୍ସ ଚାର୍ଟ ବହି ଆପଣଙ୍କୁ ଦୋକାନରେ ମିଳିଯିବ। ତାର ପ୍ରାଇସ୍ ହେଉଛି 6 ଟଙ୍କା, ନହେଲେ 7 ଟଙ୍କା ନେବ, ଅତି ବେଶୀରେ 10 ଟଙ୍କା ନେବ ଫ୍ରେଣ୍ଡସ୍। ଠିକ୍ ଅଛି? ତେଣୁ ଆପଣ ଟେନ୍ସ ଚାର୍ଟ ବହିଟି ଆଣିକି ପଢ଼ି ଦିଅନ୍ତୁ, ଦେଲେ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2, ସତ୍ୟବାଦୀଙ୍କୁ ସମସ୍ତେ ଭଲ ପାଆନ୍ତି। ଏହାର ଅପସନ୍ ଗୁଡ଼ିକ ହେଉଛି option A, a truthful man is loved by all, option B, a truthful man was loved by all, option C, a truthful man have loved by all ଏବଂ option D, a truthful man has been loved by all. ଏହାର ସଠିକ୍ ଉତ୍ତର ହେଉଛି friends, option A, a truthful man is loved by all. ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3, ମିଥ୍ୟାବାଦୀକୁ କେହି ଭଲ ପାଆନ୍ତି ନାହିଁ। ଏହାର ଅପସନ୍ ଗୁଡ଼ିକ ହେଉଛି option A, nobody are loves a liar, option B, nobody is loves a liar, option C, nobody loves a liar ଏବଂ option D, none of these. ଏହାର ସଠିକ୍ ଉତ୍ତର ହେଉଛି friends, option C, nobody loves a liar. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4, ସମସ୍ତେ ତାକୁ ଘୃଣା କରନ୍ତି। ଫ୍ରେଣ୍ଡସ୍, ତାକୁ ମାନେ ଯିଏ ମିଛ କହେ। ଏଠାରେ ମିଛୁଆ ବଦଳରେ ତାକୁ ବ୍ୟବହାର ହୋଇଛି, ଯାହାକି ତାକୁ ହେଉଛି ଗୋଟିଏ ସର୍ବନାମ। ଏହାର ଅପସନ୍ ଗୁଡ଼ିକ ହେଉଛି option A, everybody hates him, option B, everybody are hates him, option C, everybody has hate him ଏବଂ option D, everybody will hates him. ତ ଏହାର ସଠିକ୍ ଉତ୍ତର ହେଉଛି friends, option A, everybody hates him. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। କ୍ୱେଶ୍ଚନ୍ ନମ୍ବର 5, ତୁମ ଭିତରୁ କେହି କେବେ ମିଥ୍ୟା କୁହ ନାହିଁ। ଏହାର ଅପସନ୍ ଗୁଡ଼ିକ ହେଉଛି option A, none of you must ever say a lie, option B, none of you must ever told a lie, option C, none of you shall ever tell a lie ଏବଂ option D, none of you must ever tell a lie. ତ ଏହାର ସଠିକ୍ ଉତ୍ତର ହେଉଛି friends, option D, none of you must ever tell a lie. ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6, ମିଥ୍ୟାବାଦୀକୁ କେହି ବିଶ୍ୱାସ କରନ୍ତି ନାହିଁ। ଏହାର ଅପସନ୍ ଗୁଡ଼ିକ ହେଉଛି option A, none trusted a liar, option B, none trust a liar, option C, none trusts a liar ଏବଂ option D, none trusted a liar. ଏହାର ସଠିକ୍ ଉତ୍ତର ହେଉଛି friends, option C, none trust a liar. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, ମିଥ୍ୟାବାଦୀ ସତ୍ୟ କଥା କହିଲେ ବି ତାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି, option A, nobody trusted him even when liar spoke the truth. Option B, nobody trusted him even when liar speaks the truth. Option C, nobody trusts him even when liar speak the truth. ଏବଂ option D, none of these. ଏହାର ସଠିକ୍ ଉତ୍ତର ହେଉଛି friends, option C, nobody trusts him even when liar speaks the truth. ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଏଇ ଯେଉଁ 2019ରେ ଏକ୍ସାଇଜ୍ କନଷ୍ଟେବଲର ଏକ୍ଜାମ୍ ହେବ ଏବଂ ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଏକ୍ଜାମ୍ ସରିଲା ପରେ ମୋତେ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ପଠାଇଦେବେ। ଠିକ୍ ଅଛି? ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7437085982। ନମ୍ବରଟି ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, 7437085982। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କ କ୍ୱେଶ୍ଚନ୍ ପେପରଟି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.